ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସୁଖନା ଭଟା ଗାଁରେ, ଯେନ କି ମା ମାନେ ଦୀର୍ଘ ମାସେ ହେଲା କାର୍ତ୍ତିକ୍ ବ୍ରତ କରୁଛନ୍। କାର୍ତ୍ତିକ୍ ମାସ ବୋଲିନା ସେମାନେ ପୂଜା କରୁଛନ୍। ତ ଏଇ ପୂଜାଟା କାଏଁଥିଲାଗି କରାହେସି, କେନ୍ ହିସାବରେ କରସନ୍, ସେମାନେ କେତେ ଦିନ ହେଲା ଏ ପୂଜା କରୁଛନ୍, କେନ୍ତା ହିସାବରେ ସେ ପୂଜାଟା ହେସି, ପୂଜାର ବିଧିଟା କାଣା, ଆସୁନ୍ ଆମେ ତାଙ୍କରନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏଟା କାର୍ତ୍ତିକ ବ୍ରତ।
କେତେ ଦିନ ଧରିନା କରସନ୍?
ଏଇଟା ମାସ ଯାକ କରୁଛୁ।
କାର୍ତ୍ତିକ ମାସ ସାରା?
କାର୍ତ୍ତିକ ମାସ ଯାକ।
ଆରମ୍ଭ କେବେ କଲି କରିଥିଲେ?
ପ୍ରତିପଦାରୁ ଆରମ୍ଭ କରି କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ଗୁଆ ବସେଇକରି ଏଠି କାର୍ତ୍ତିକ ବ୍ରତ ପୂଜା କରୁଛୁ। ଝିଅ ବୋହୂ ମାନେ ସକାଳୁ 4 ବଜାରୁ ଉଠିକରି ପାହାନ୍ତିଆରୁ ଗାଧେଇ କରି ନଦୀରେ ହଉ କି ବନ୍ଧରେ ହଉ ଗାଧସନ୍। ଗାଧେଇ କରି ସେଠି ଆମେ ବାଲୁଙ୍ଗାଲିଙ୍ଗ ସ୍ଥାପନ କରସୁଁ। ଈଶ୍ୱର ପାର୍ବତୀ ନାଁରେ ଗୁଆ ହରଡ଼ା ବସେଇଥିସୁଁ। ସେଠି ପୂଜା ପାଠ ଧରିକରି କଦଳୀ ଫୁଲ ଯାର ଯେତିକି ଶକ୍ତି ଅନୁସାରେ ପ୍ରସାଦ ନେଇକରି ସେନେ ବେଢ଼ା ସାତଥର କରି କରି ସେଠି ପୂଜା ପାଠ ଶେଷ କରି କରି ଆଉ ସେଠି ବି କେତେ ପ୍ରକାର ଗୀତ ଅଛି। କୃଷ୍ଣଙ୍କ ଉଠାଣି ଅଛି, କୃଷ୍ଣଙ୍କ ଦୋଳି ଝୁଲାଣି ଅଛି, କୃଷ୍ଣଙ୍କର ଶିବଙ୍କ ଉଠାସୁଁ, କେତେ ପ୍ରକାର ଗୀତ ସେନେ ବି ବାଲୁକା ବହି ପଢି କରି କରସୁଁ। ସେଠୁ ଆସିକରି ବରଗଛ ଆମ ଗାଁ ଦାଣ୍ଡରେ ଅଛି ବାଟରେ, ସେଠି ବି ଆମେ ଗୁଆ ବସେଇକରି ଇ ମାସ ଯାକ ପାଣି ଦେଇକରି ବରଗଛ ବେଢ଼ା କରି କରି ବୁଲିକରି ଆଇସୁଁ। ତାପରେ ଏଇନେ ତୁଳସୀ ଗଛ ଲଗେଇଛୁ, ମନ୍ଦିରରେ ଗୁଆ ବସେଇଛୁ। ମନ୍ଦିରକେ ଆସିକରି ତୁଳସୀ ଗଛରେ ବେଢ଼ା କରି କରି ତାପରେ ଆସିକରି ମନ୍ଦିରରେ ଗୁଆ ବସେଇକରି ପୂଜା କରୁଛୁ। ବ୍ରାହ୍ମଣ ବସେଇକରି କାର୍ତ୍ତିକ ପୁରାଣ ପଢୁସୁଁ। ପୂର୍ବ ପୁରୁଷରୁ ଆମର ଚାଲି ଆସିଛି, ତିନି ପୁରୁଷ ହେଲାଣି ମନ୍ଦିରରେ ପୂଜା କରୁଛୁ। ମୁଁ ଜାଣିବାରେ ତିନି ପୁରୁଷ, ମୋର ପିଠିରେ ଫେର ଥିବେ ଆଗରୁ କରୁଥିବେ। ଆମର ଗୋସାଇଁ ଶାଶୁ ମାନେ କରୁଥିଲେ, ତାପରେ ଶାଶୁ ମାନେ କଲେ, ତାପରେ ଏବେ ଆମେ ଆସିଲୁ, ଏବେ ଆମର ପରି ଝିଅ ବୋହୂ ମାନେ ବି କରି ବସିଲେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏନର୍ ମା ମାନେ, ଯେନ୍ମାନେ ଏତେ ସୁନ୍ଦର ହିସାବରେ ପୂଜା କରୁଛନ୍। ସେ ପୂଜାର ବିଧିଟା କାଣା ସେନ୍ତା ଜଣେ ମାଉସୀ କହୁଥିଲେ। ତ ନିହାତି ଆମର ଯେନ୍ ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତି ଅଛି, ସେଟା ମାନେ ଏନ୍ତା ଗାଁର ଲୋକମାନେ ହିଁ ସେଟାକେ ବଞ୍ଚେଇକିନା ରଖିଛନ୍। ସେଟାକେ ମଡ଼ର୍ଣ୍ଣାଇଜ୍ ନାଇଁ କରିକିନା ସେମାନେ ନିଜର ହିସାବରେ ଯେନ୍ଟାକି ତାଙ୍କର ପୂର୍ବ ପୁରୁଷରୁ ଚଲି ଆସିଛି, ସେ ପୂଜା ସେମାନେ କରୁଛନ୍। ତ ନିହାତି ଏନ୍ତା ସମସ୍ତେ ଯଦି ମିଶିକିନା ଏନ୍ତା ଆମର ପରମ୍ପରା ସଂସ୍କୃତିକେ ବଞ୍ଚେଇକିନା ରଖିବେ, ତ ଆମର ପରମ୍ପରା ଆଉ ସଂସ୍କୃତି ଯେନ୍ଟା ପୁରୁଣା ପୁରୁଣା ଯୁଗରୁ ଚଲି ଆସିছে, ସେଟା ନିହାତି ବଞ୍ଚିକିନା ରହବା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।